ଚ୍ୟାନେଲଟିକୁ
ହଁ, ଚାଲିଛି, ଭିଡ଼ିଓ ଚାଲିଛି।
ସେସବୁକୁ ଦେଖେଇବା ଆଗରୁ ଦୟା କରିକି ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ୟା ପାଇଁକା ସ୍ପନ୍ସର କରୁଛି।
Thank you so much.
I don't think so. No, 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 no. I don't think so. No, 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 no. It's never, ever, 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 ever gonna happen. I don't.
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମିଳୁବନ୍ଦା ୱାଟରଫଲ୍ରେ ଆଣ୍ଡ ଏଇଠି କିଛି ଜଣ ଗାଧେଇବେ। ମୁଁ ଟୋଟାଲି ବି ଗାଧେଇବା ପାଇଁ ଇଣ୍ଟରେଷ୍ଟେଡ୍ ନାହିଁ। ଆଣ୍ଡ ଏଇଠି କିଛି ଅର୍ଗାନିକ୍ ଜିନିଷ ବି ମିଳୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ମାଉସୀ, ହଳଦୀ କେତେ?
50 ଟଙ୍କା।
ଆଉ ଏଇଟା କ'ଣ? ଏଇଟା କ'ଣ ଏ ବୋଟଲରେ ଯୋଉ ଅଛି?
ମହୁ, ମହୁ।
ଏଇଟା କେତେ ଅଛି? ଏଇଟା କେତେ ଅଛି ମହୁ?
ମହୁ ଏଟା 500 ଅଛି, ଏଟା 300।
ଆଚ୍ଛା।
ତେବେ ମିଳୁବନ୍ଦା ଝରଣା ଗଲାବେଳେ ଆମେ ଦେଖିବାକୁ ପାଇଥିଲୁ ତାଙ୍କର ଲୋକାଲ ମାର୍କେଟ। ଆପଣମାନେ ଦେଖିପାରୁଥିବେ ସେମାନେ କିଭଳି ଭାବରେ ତାଙ୍କର ଲୋକାଲ ଅର୍ଗାନିକ୍ ଜିନିଷ ବିକ୍ରି କରୁଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଭୁବନେଶ୍ୱର ୟା ଫିର୍ ଫାର୍ମର ଜିନିଷ ଆଉ ଲୋକାଲ ଜିନିଷର ଡିଫରେନ୍ସ। ମୁଁ ବି ସେଠୁ ବହୁତ ସାରା ଜିନିଷ କିଣିଥିଲି ଝରଣାରୁ ଫେରିଲା ବେଳେ। ତ ବର୍ତ୍ତମାନ ଆମମାନେ ପାହାଡ଼ରୁ ତଳକୁ ଯିବୁ ୱାଟରଫଲ୍ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ ଏଇଟା ପୁରା କେମିତି ଘାଟି ଟାଇପ୍ର ହେଇଛି ଆଉ ତଳକୁ ଯିବାଟା ବି ସେତେ ଇଜି ନଥିଲା। ତ ମୁଁ ଗୋଟେ ଇଜି ରାସ୍ତା ବାହାର କଲି। ସେଇଟା ଥିଲା ମାନେ ଏପଟେ ଯଦି ଯିବେ ନା, ଯଦି ଆପଣଙ୍କର ଅଭ୍ୟାସ ନଥିବ ଆଉ ଜୋତା ଟିକେ ଖସଡ଼ା ଟାଇପ୍ର ଥିବ, ତ ଆପଣ ଗଳି ପଡ଼ିବେ। କିନ୍ତୁ ଏଇଟା ସେଫ୍ ରାସ୍ତା ଥିଲା, ଟିକେ ବୁଲାଣିଆ ରାସ୍ତା ଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦାରିଙ୍ଗବାଡ଼ି ଆସିଥିଲି। ୟା ପୂର୍ବରୁ ମୁଁ ଦାରିଙ୍ଗବାଡ଼ି ବିଷୟରେ କେବଳ ଶୁଣିଥିଲି। ଦାରିଙ୍ଗବାଡ଼ି ହେଉଛି ଓଡ଼ିଶାର କାଶ୍ମୀର, କିନ୍ତୁ ସିରିୟସଲି ଦାରିଙ୍ଗବାଡ଼ିରେ ବୁଲିକି ମୋତେ ଫିଲ୍ ହେଉଛି କି ଦାରିଙ୍ଗବାଡ଼ି ସତରେ ଓଡ଼ିଶାର କାଶ୍ମୀର। ଯିଏ କହିଛନ୍ତି ସେ ଖାଲି ଖାଲିଟାରେ କହିନାହାନ୍ତି। ତେବେ ଫାଇନାଲି ଆମେମାନେ ୱାଟରଫଲ୍ରେ ପହଞ୍ଚିଗଲୁ ଏତେ ଘାଟି ପାର କରିବା ପରେ। ତ ବର୍ତ୍ତମାନ ସମୟ ହେଇଛି 10ଟା। ତ ଦେଖିପାରୁଥିବେ 10ଟା ବେଳକୁ ବି କେତେ ଖରା ହେଲାଣି ଏଇଠି। ତ କିଛି ଜଣ ସାଙ୍ଗମାନେ ଆମର ଏଇ ୱାଟରଫଲ୍ରେ ଗାଧେଇଲେ। ମୁଁ ଟୋଟାଲି ଏଇଠି ଗାଧେଇ ପାରିଲିନି, କାରଣ ପାଣି ପୁରା ବରଫ ଭଳିଆ ଥଣ୍ଡା ଥିଲା। ତ ମୁଁ ଫଟୋଜ୍ ଆଉ ଭିଡ଼ିଓଜ୍ ବନେଇକି ପଳେଇ ଆସିଲି। ତେବେ ବର୍ତ୍ତମାନ ସମସ୍ତଙ୍କର ଗାଧୁଆ ପାଧୁଆ ସରିଗଲାଣି ଆଉ ଆମେମାନେ ଏବେ ବାହାରିଗଲୁ ପାଇନ୍ ଫରେଷ୍ଟ ଆଡ଼େ ଭୋଜି କରିବା ପାଇଁ। ତେବେ ଚାଲନ୍ତୁ ଉପରକୁ ଯିବା ଆଉ ଦେଖିବା, ମାର୍କେଟିଂ କରିବା ଟିକେ।
ଇଏ ବି ରାଜମା?
ଇଏ 150 ଟଙ୍କା, ଇଏ 130, ଇଏ 100 ଟଙ୍କା, ଇଏ 100।
ସବୁ ଜାଗା ରାଜମା।
ଏଇଟା ମିକ୍ସ ବୋଧେ?
ଇଏ ସୋୟାବିନ।
ଆଉ ଏଇଟା ମିକ୍ସ କି?
ଇଏ।
ଏଇଟା ମିକ୍ସ ବା?
ଏଟା 130।
ଏଇଟା ମିକ୍ସ ହେଇକି ଅଛି ବା? ନା, ଏଟା କେତେ? ଏତିକି ତ କିଲେ?
କିଲୋ 130।
କିଲୋ ତୁମେ ଭଲ ଜିନିଷ ନେବ।
ଏଟା ଭଲ ଜିନିଷ।
ଆଚ୍ଛା, ଏଇ ଯୋଉ ମାଣ୍ଡିଆ ଗୁଡାକ ଅଛି, କୋଉଟା ମାଣ୍ଡିଆ କୁଆଡ଼େ ଗଲା? ସେଇଟା କ'ଣ ମାନେ ଡାଇରେକ୍ଟ ରୋଷେଇ ହବ ନା ମାନେ ତାକୁ ଚୁନା କରିକି ଗ୍ରାଇଣ୍ଡ କରିକି? ଆଚ୍ଛା, ଡାଇରେକ୍ଟ ରୋଷେଇ ହବନି?
ନାଇଁ, ଏଟା ଚୁନା ହେବ।
ତାହେଲେ ର ନେଇକି ଲାଭ କ'ଣ? ତ ଯେମିତିକି ଜାଣିଲେ ଦର୍ଶକ ବନ୍ଧୁ କି ଏଠିକାର ଲୋକାଲ ମାର୍କେଟରେ ଆପଣ ପୁରାପୁରି ଅରିଜିନାଲ ଅର୍ଗାନିକ୍ ନ୍ୟାଚୁରାଲ ଜିନିଷ ପାଇଯିବେ ଆଉ ଯାହାର ପ୍ରାଇସ୍ ବି ପୁରାପୁରି ଆପଣଙ୍କର ଅଣ୍ଡର ବଜେଟ୍ ହିଁ ଆସୁଛି। ତ ଯଦି ଆପଣ କେବେ ବି ଦାରିଙ୍ଗବାଡ଼ି ଆସୁଛନ୍ତି, ଏଠାକାର ଲୋକାଲ ମାର୍କେଟ ବି ବୁଲିଦେବେ। ଆଜି ମୁଁ ଜାଣିନି ଏଠାକାର ଲୋକାଲ ମାର୍କେଟ ମୁଁ ବୁଲି ପାରିବି କି ନାହିଁ, ବଟ୍ ଆପଣମାନଙ୍କୁ ଯଦି ସମୟ ହେବ ଆପଣମାନେ ନିଶ୍ଚୟ ବୁଲିବେ ଆଉ ଅର୍ଗାନିକ୍ ଅରିଜିନାଲ ନ୍ୟାଚୁରାଲ ଜିନିଷ ନେଇକି ଯିବେ। ମାଉସୀ, ଏଇ ହଳଦୀ ଆଉ ମାନେ ବଜାରରେ ମିଳୁଥିବା ହଳଦୀ ଭିତରେ ଡିଫରେନ୍ସ କ'ଣ?
ଏଇଟା ହଉଛି ଆମର ଅରିଜିନାଲ ପିଓର ହଳଦୀ।
ଆଚ୍ଛା।
ଏ ତିନିଟା ଦେଇଦିଅନ୍ତୁ, ମୁଁ ସେଟା ଔଷଧ କରିବି ଆପଣଙ୍କୁ କ'ଣ
ଚାଉଳ ଗୁଣ୍ଡ ସବୁ ମିକ୍ସ ହଉଛି।
ଆଚ୍ଛା।
ଜରି ଗୋଟେ ଦେଇଦିଅନ୍ତୁ।
ଆମେ କେମିତି ଜାଣିବୁ କୋଉଟା ଅରିଜିନାଲ, କୋଉଟା କାଠ ଗୁଣ୍ଡ ମିଶିଛି?
ଆଉ ସେ ତମେ ଖାଇବା ଲୋକ ଜାଣିବ।
ମାନେ ଆମେ ସବୁ ନେଇକି ଯାଉଛୁ।
ମାଣ୍ଡିଆ।
ଭୁବନେଶ୍ୱରରେ ଆମକୁ ମିଳୁନି।
କନ୍ଧମାଳର ଫେମସ୍।
କନ୍ଧମାଳ ନୁହଁ, ଏ ଯୋଉ କ'ଣ ଏଇଟା, ଦାରିଙ୍ଗବାଡି।
ଦାରିଙ୍ଗବାଡ଼ିର ଫେମସ୍ କ'ଣ ମାଣ୍ଡିଆ ଆଉ ହଳଦୀ, କଞ୍ଚା ହଳଦୀ, ଯୋଉଟା ଖାଇଲେ କି ବହୁତ ଭଲ।
ବହୁତ ଭଲ। ତ ଆମେ 50, ସରି, ମୁଁ 25 ଟଙ୍କାରେ ଏତିକି ହଳଦୀ ନେଇଛି, ଯେଉଁଟା ଭୁବନେଶ୍ୱର 10 ଟଙ୍କାରେ ୟାର ଅଧାରୁ ଅଧା ବି ପାଉଡର ବି ଦେବେନି। So I am grateful.